ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଥିବେ, ଉଣା ଅଧିକେ ଜାଣିଥିବେ ଯେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ହରଡ଼ଘଣାରେ ପଡ଼ିଛନ୍ତି। ସିଦ୍ଧରମୈୟାଙ୍କ ବିରୋଧରେ 4000 କୋଟି ଟଙ୍କାର ଜମି ଦୁର୍ନୀତି ମାମଲା ଆସିଛି। ଆଉ ଏମିତି ଅକଳରେ ପଡ଼ିଯାଇଛନ୍ତି ସିଦ୍ଧରମୈୟା ଏବଂ ତାଙ୍କର କଂଗ୍ରେସ ସରକାର ଯେ କାଳେ ଏଇ ଯେଉଁ ମୁଦ ବୁଝେଇ ଦେଉଛି, ମୁଦ ଜମି ଦୁର୍ନୀତି ମାମଲା କାଳେ ସିବିଆଇ ତଦନ୍ତ ପରିସରଭୁକ୍ତ ହେଇଯିବ, ସେଥିପାଇଁ କାଲି ଅଚାନକ ସିଦ୍ଧରମୈୟା ସରକାର ଗୋଟେ ଫରମାନ ଜାରି କଲେ ଯେ ଆମକୁ ନ ପଚାରିକି କୌଣସି ମାମଲାରେ ସିବିଆଇ ତଦନ୍ତ କରିପାରିବ ନାହିଁ। ପୂର୍ବ ଅନୁମତି ପତ୍ରକୁ ପ୍ରତ୍ୟାହାର କରିନେଲେ। ବୁଝିପାରୁଛନ୍ତି ତ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ। ଏପର୍ଯ୍ୟନ୍ତ ଆପଣ ଏଇଟାକୁ ଜାଣିସାରିଥିବେ। ଆସିବା, କିନ୍ତୁ ଆଜିର ପ୍ରସଙ୍ଗ ସିଦ୍ଧରମୈୟା ନୁହନ୍ତି, ଆଜିର ପ୍ରସଙ୍ଗ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜମି ଦୁର୍ନୀତି ମାମଲାରେ ଫସିବେ କି? ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଟାଣିବେ କି ମୋହନ ସରକାର? ନବୀନ ପଟ୍ଟନାୟକଙ୍କ ବିରୋଧରେ ମାମଲା ଚାଲୁ କରିବା ପାଇଁ ଅନୁମତି ଦେବେ କି ରାଜ୍ୟପାଳ ରଘୁବର ଦାସ? ମୁଁ ତିନିଟା ପ୍ରଶ୍ନ ମୁଁ ଆଉ ଥରେ କହିଦେଉଛି। ଜମି ଦୁର୍ନୀତି ମାମଲାରେ ଫସିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମୋହନ ସରକାର ପୂର୍ବତନ ନବୀନ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଟାଣିବେ କି? ସାହସ ଅଛି କି ନାହିଁ ମୁଁ ଜାଣେନି। ଏବଂ ତୃତୀୟଟି ହେଉଛି, ରାଜ୍ୟପାଳ ରଘୁବର ଦାସ ଏଥିପାଇଁ ଅନୁମତି ଦେବେ କି? ଏହି ତିନିଟି ପ୍ରଶ୍ନକୁ ନେଇକି ଆଜିର ପ୍ରସଙ୍ଗ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଗେ ବୁଝେଇ ଦିଏ ସିଦ୍ଧରମୈୟା କେଉଁଥିରେ ଫସିଛନ୍ତି। ସିଦ୍ଧରମୈୟା କର୍ଣ୍ଣାଟକର କଂଗ୍ରେସ ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟା ଫସିଛନ୍ତି 4000 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ। ଏହି ଜମି ଦୁର୍ନୀତି ମାମଲାକୁ କୁହାଯାଉଛି ମୁଦ। ମୁଦଟା କ'ଣ? ମୈସୁରୁ M, Urban U, Development D, Authority A। ମୁଦ ଜମି ଦୁର୍ନୀତି ମାମଲାରେ କେବଳ ସିଦ୍ଧରମୈୟା ଫସି ନାହାନ୍ତି, ତାଙ୍କ ସ୍ତ୍ରୀ ପାର୍ବତୀ ଏବଂ ତାଙ୍କ ଶଳା ସିଏ ମଧ୍ୟ ଫସିଛନ୍ତି। ଏବଂ ଏଇଟା କେମିତି ଆଗକୁ ସାମ୍ନାକୁ ଆସିଲା ନା, ସେଇ ସାମାଜିକ କର୍ମୀ ସେଇମାନେ ହିଁ ଏଟାକୁ ଆଣିଲେ ସାମ୍ନାକୁ। ଏବେ ଏହା ଏକ ବିଶାଳ ରାଜନୈତିକ କଣ୍ଟ୍ରୋଭର୍ସି ବିବାଦରେ ପରିଣତ ହୋଇଯାଇଛି। କ'ଣ ସେଟା ପୁଣି ନା, ମୈସୁରୁ ଅର୍ବାନ ଡେଭଲପମେଣ୍ଟ ଅଥରିଟି କିଛି ଜାଗା ଅଧିଗ୍ରହଣ କଲା ଏବଂ ସେଥିରେ ଗୋଟେ ଥିଲା 50-50। ଯେଉଁ ଅଧିଗୃହୀତ ଜମି ତାରି ଉପରେ ଯେଉଁମାନେ ଜମି ହରେଇବେ 50% ସେଇମାନେ ସେଇ ଜାଗାରେ ଯେଉଁଟା ଡେଭଲପ୍ ସାଇଟ୍ରେ ତାଙ୍କୁ ଘର ଦିଆଯିବ, ଆଉ 50% ମୁଦା ପାଖରେ ମାନେ ମୈସୁର ଅର୍ବାନ ଡେଭଲପମେଣ୍ଟ ଅଥରିଟି ହାତରେ ରହିବ। ଯେମିତି ଦ୍ୱିତୀୟ ବାର ଆସିଗଲେ କ୍ଷମତାକୁ କଂଗ୍ରେସ ଆସିଲା, ଏ ସିଦ୍ଧରମୈୟା କ'ଣ କଲେ? ସେ ପୂର୍ବ ପ୍ରୋଭିଜନକୁ ଖାରଜ କରିଦେଲେ। କହିଲେ ତୁମକୁ ଅଲ୍ଟରନେଟିଭ୍ ସାଇଟ୍ରେ ଦିଆଯିବ, ସେ ସାଇଟ୍ରେ ଦିଆଯିବନି। ଯେଉଁ ଜମି ଅଧିଗ୍ରହଣ ହେଲା, ଯେଉଁଟା ଡେଭଲପ୍ ହେବ, ସେଠି ତୁମେ ପାଇବନି, ତୁମେ ଅଲ୍ଟରନେଟିଭ୍ ସାଇଟ୍ରେ ପାଇବ। ଇଏ ଅଲ୍ଟରନେଟିଭ୍ ସାଇଟ୍ କରିକି ମୁଁ କହୁଛି 4000 କୋଟି ଟଙ୍କାର ଯେଉଁ ଜାଗାରେ ତାଙ୍କ ଅଛି, ତାଙ୍କ ସ୍ତ୍ରୀଙ୍କୁ ଜମି କରେଇ ଦିଆଯାଇଛି, ଯାହା କରାଯାଇଛି, ଇଏ ହେଉଛି ଗୋଟେ ବିରାଟ ହ୍ୟୁଜ୍ ଲ୍ୟାଣ୍ଡ ସ୍କାମ୍, ବିରାଟ ବଡ଼ ଜମି ଦୁର୍ନୀତି ଫସିଛନ୍ତି। ମାମଲା ଆସିଲା ପରେ କିଛି ସାମାଜିକ କର୍ମୀ ସେମାନେ ରାଜ୍ୟପାଳ ଥାୱର ସିଂ ଗେହଲତଙ୍କୁ ଅନୁମତି ମାଗିଲେ, କାରଣ ସେ ମୁଖ୍ୟମନ୍ତ୍ରୀ, ବିନା ରାଜ୍ୟପାଳଙ୍କ ଅନୁମୋଦନରେ ତାଙ୍କ ବିରୋଧରେ କୌଣସି କେସ୍ ହେଇପାରିବ ନାହିଁ, ଅଦାଲତି ମାମଲା ଚାଲିପାରିବ ନାହିଁ। ତେଣୁ ଏମିତି ଦୁଇ ତିନି ଜଣ ଗୋଟେ ଆବେଦନ କଲେ। ଆବେଦନ କଲା ପରେ ରାଜ୍ୟପାଳ ସେଥିପାଇଁ ଅନୁମତି ଦେଇଦେଲେ। ଭାଜପା କେନ୍ଦ୍ର ଦ୍ୱାରା ନିଯୁକ୍ତ ଇଏ, ତେଣୁ ଏମାନେ ତୁରନ୍ତ କହିବାକୁ ଆରମ୍ଭ କଲେ, ଇଏ ହେଉଛି ଭାଜପାର ଚକ୍ରାନ୍ତ, ଅମୁକ ଧମୁକ ସମୁକ, ରାଜ୍ୟପାଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ଇଏ ଅନୁମତି ଦେଇଛନ୍ତି। ସିଦ୍ଧରମୈୟା ଦୌଡ଼ିକି ଗଲେ କର୍ଣ୍ଣାଟକ ହାଇକୋର୍ଟକୁ। କର୍ଣ୍ଣାଟକ ହାଇକୋର୍ଟ କହିଲେ, ବିଶେଷ ପରିସ୍ଥିତିରେ ବିଶେଷ ଅଧିକାର ପ୍ରୟୋଗ କରି ରାଜ୍ୟପାଳ ଅନୁମତି ଦେଇପାରିବେ ଏବଂ ରାଜ୍ୟପାଳ ଯେଉଁ ଅନୁମତି ଦେଇଛନ୍ତି ତାହା ଯଥାର୍ଥ। ଏଣେ ତଳ କୋର୍ଟରେ ଆରମ୍ଭ ହେବାକୁ ଯାଉଛି ସିଦ୍ଧରମୈୟାଙ୍କ ବିରୋଧରେ ମାମଲା, ମୁଦା ଜମି ଦୁର୍ନୀତି ମାମଲା। ବୁଝେଇଦେଲି ମୁଁ ଆପଣଙ୍କୁ ଠିକା ଠିକାରେ। 4000 କୋଟି ଟଙ୍କାର ଜମି ଦୁର୍ନୀତି ଭାବନ୍ତୁ, ଠିକ ନା? ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ନବୀନ ପଟ୍ଟନାୟକଙ୍କର କ'ଣ ସମ୍ପର୍କ? କର୍ଣ୍ଣାଟକରେ ହେଇଛି। ନବୀନ ପଟ୍ଟନାୟକ ବା ନବୀନ ସରକାର ଯେତେବେଳେ ଥିଲେ, ସେ ମଧ୍ୟ ଅନୁରୂପ ଜମି ଦୁର୍ନୀତିରେ ଫସିଛନ୍ତି। ଫସି ନାହାନ୍ତି, ଏହାର ଆପାତ ପ୍ରମାଣ ଯୋଗ୍ୟତା ନିରୂପିତ ହେଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା। ମୁଁ କହୁନାହିଁ, ଆପଣମାନେ କହୁନାହାନ୍ତି କି ଏ ଭାଜପା ବାଲା କହୁନାହାନ୍ତି, ସେମାନେ ତ ଚୁପଚାପ ଥିଲେ, ଏବେ କ'ଣ କରିବେ ମୁଁ ଜାଣେନି। ଏକଥା ହାଇକୋର୍ଟ କହିଥିଲେ 2010 ମସିହାରେ, ତା ପୂର୍ବରୁ ଲୋକପାଳ କହିଥିଲେ, ସବା ଶେଷରେ 2023ରେ ସୁପ୍ରିମକୋର୍ଟ କହିଲେ ଅନୁଚିତ ଅନୁଗ୍ରହ କିଛି ଥିବ। ତା ଅର୍ଥ ହେଲା ଅନୁଚିତ ଅନୁଗ୍ରହ ଜଣେ କାହିଁକି ଦେଖେଇବ? ଆସିବା, ନବୀନ ପଟ୍ଟନାୟକ ବେଦାନ୍ତ ଜମି ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କୁ ଟିକେ ଅଜବ ଲାଗିବ, ଦୁର୍ନୀତି ମୁକ୍ତ ଚେହେରା ଦେଖୁନାହାନ୍ତି, ଚେହେରାଟା କେତେ ଡେଙ୍ଗା, ଧୋବ ଫର ଫର କୁର୍ତ୍ତା ପାଇଜାମା। ନା ନା, ଇଏ କେବେ ଦୁର୍ନୀତି କରିପାରିନଥିବେ, ଏହା ନା ନାହିଁ? ଆମ ଭିତରେ ଗୋଟେ ଧାରଣା ଏହା ନା ନାହିଁ? ଆମ କହନ୍ତି ଜମିଦାର ଘର ପୁଅ ଜମିଦାର, ସେ ରଜା ଘର ପୁଅ ରଜା। ମାନେ ଏଇ ଯେଉଁ ଆମ ମନ ଭିତରେ ଗୋଟେ ରହିଛି ଯେ ବିଜୁ ବାବୁଙ୍କ ପୁଅ, ବିଜୁ ବାବୁଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଅଛି, ଆପଣ ମୋଟେ ସେ କଥାକୁ ଯାଆନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ନବୀନ ପଟ୍ଟନାୟକ ଦୁର୍ନୀତି କରିପାରିବେ, କାରଣ ସେ ଯେଉଁ ଦୁର୍ନୀତି ଛାଇ ଦେଖି ସମସ୍ତଙ୍କୁ ଛେଦି ଦେଇଥିଲେ। କିନ୍ତୁ ତାଙ୍କ ବିରୋଧରେ ଗୋଟେ ବହୁତ ବଡ଼ ଦୁର୍ନୀତି ଅଭିଯୋଗ ହେଲା, ବେଦାନ୍ତ ଜମି ଦୁର୍ନୀତି ମାମଲା। ସେଟା ହେଉଛି ପୁରୀରେ। ପୁରୀରେ ବିଶ୍ୱବିଖ୍ୟାତ, ଯେହେତୁ ବିଶ୍ୱବିଖ୍ୟାତ ସରକାର ଥିଲା, ତେଣୁ ପୁରୀରେ ବିଶ୍ୱବିଖ୍ୟାତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଗୋଟେ ଏମ୍ଓୟୁ ସାଇନ୍ ହେଲା। କାହା ସହିତ ନା ଅନିଲ ଫାଉଣ୍ଡେସନ ସହିତ, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସହିତ ଗୋଟେ। ସେତେବେଳେ ସେଇଟା ଗୋଟେ ପୁରା ଘରୋଇ ପ୍ରାଇଭେଟ ସଂସ୍ଥା। ତା ସହିତ ନବୀନ ସରକାର ଏମ୍ଓୟୁ କଲେ। ଏମ୍ଓୟୁ, ସେ ଏମ୍ଓୟୁରେ ମଧ୍ୟ ଅଛନ୍ତି ନବୀନ ବାବୁ। କ'ଣ ହେଲା ନା ଜମି ଅଧିଗ୍ରହଣ ହେବ। ଗୋଟିଏ ସମ୍ପୂର୍ଣ୍ଣ ଘରୋଇ, ସେଟା ଜାଲି ସଂସ୍ଥା, ସେ ପର୍ଯ୍ୟନ୍ତ ତାହା ପଞ୍ଜୀକୃତ ହେଇନାହିଁ। ଗୋଟିଏ ଜାଲି ଘରୋଇ ସଂସ୍ଥା ସହ ନବୀନ ସରକାର ରାଜିନାମା କଲେ ଏବଂ ଜମି ଅଧିଗ୍ରହଣ ହେଲା। ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ କିନ୍ତୁ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିରେ ସରକାର ଥିଲା, ମେଣ୍ଟ ସରକାର, ଠିକ ନା? ଉଚ୍ଚ ଶିକ୍ଷା ମନ୍ତ୍ରୀ, ବିଶ୍ୱବିଦ୍ୟାଳୟ ହେବ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ ସମୀର ଦେ, ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ମୁଖ୍ୟ ସଚିବ ଥିଲେ ବିଜୟ ପଟ୍ଟନାୟକ। ଏକଦମ କ୍ଲିୟର ନା ଆଜ୍ଞା? ଏକ ଘରୋଇ ଜାଲି ସଂସ୍ଥାକୁ ଜମି ଅଧିଗ୍ରହଣ କରିକି ଦେଲେ, ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବ। ଚାଷ ଜମି ଦଖଲ ହେଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ନଈକୁ ମଧ୍ୟ ଦେଇଦେଲେ, ନଈ ଯାହାକି କଦାପି ଦେଇପାରିବେ ନାହିଁ। ବଡ଼ ଆଶ୍ଚର୍ଯ୍ୟ ନାହିଁ? ନଈ କାହାକୁ କିଏ ବିକି ଦେଇପାରିବ କି? ଆପଣ ମୋତେ ଆପଣ ଭାବିକି କୁହନ୍ତୁ, ଏତେ ତ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଦୁର୍ନୀତି ମୁକ୍ତ, ନଈ ବିକ୍ରି ହେବ କି? ମହାନଦୀକୁ ମୁଁ କାହାକୁ ବିକି ଦେଇପାରିବି କି? ମହାନଦୀ ଛାଡ଼ି ଦିଅନ୍ତୁ, ଆଉ ଛୋଟ ମୋଟ ନଈକି ମୁଁ, ଜଳକା ନଈକୁ ବାଲେଶ୍ୱରରେ ଯେଉଁଠି ବହୁତ ବନ୍ୟା ହୁଏ, ତାକୁ କାହାକୁ ମୁଁ ବିକି ଦେଇପାରିବି କି? ନଈ ବିକ୍ରି ହେଇପାରିବ ନାହିଁ।
ଆକୁ ବି କରିଛନ୍ତି। କ'ଣ କ'ଣ ନ କରିଛନ୍ତି ଦେଖନ୍ତୁ। ଛାଡ଼ନ୍ତୁ ଚାଷ ଜମି କଥା, ଜଗନ୍ନାଥଙ୍କର 15,000 ଏକର ଅମୃତ ମଣୋହି ଜମି, ତାକୁ ମଧ୍ୟ ଦେଇଦେଲେ। ଠିକ ଅଛି। ଲୋକପାଳରେ ହାରିଲେ। ଲୋକପାଳ କହିଲେ ଯେ ଅମୃତ ଜଗନ୍ନାଥଙ୍କ ଜମି କାହାକୁ ବିକ୍ରି କରାଯାଇ ପାରିବ ନାହିଁ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ପ୍ରଶାସନ ସେ ପାଟି ଫିଟେଇବା କଥା, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା କଥା, ସରକାର କିନ୍ତୁ ସେ ନିଷ୍ପତ୍ତି ନେଲେ ନବୀନ ସରକାର। ଲୋକପାଳରେ ହାରିବା ପରେ ଇଏ 2010ରେ ହାଇକୋର୍ଟରେ ହାରିଗଲେ। ହାଇକୋର୍ଟ କହିଲେ ଯେ ଜମି ଅଧିଗ୍ରହଣ ବେଆଇନ। ଯେତେବେଳେ ହାଇକୋର୍ଟ ରାୟ ଦେଲେ, ସେତେବେଳେ ଓଡ଼ିଶାରେ ନିରୁତା ବିଜେଡ଼ି ସରକାର ଥିଲା, ନବୀନ ସରକାର। ସେତେବେଳେ ଆଉ ମନମୋହନ ସାମଲ ନାହାନ୍ତି, ସମୀର ଦେ ନାହାନ୍ତି, ଭାରତୀୟ ଜନତା ପାର୍ଟି ବି ନାହିଁ ସରକାର। ତାହେଲେ ଆପଣ ଆଉ ଦୋଷ ଲଦି ଦେଇପାରିବେ କି ସେ ମନମୋହନ ସାମଲ ଦାୟୀ, ସମୀର ଦେ ଦାୟୀ, ଅମୁକ ଦାୟୀ, ଧମୁକ ଦାୟୀ ତ କରିପାରିବେ ନାହିଁ। ଏବେ ତ କେବଳ ଜଣେ ଦାୟୀ ହେଉଛନ୍ତି ନବୀନ ପଟ୍ଟନାୟକ। ପୁଣି ଆସିବା, ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିକି ବେଦାନ୍ତ ଆଉ ନବୀନ ବାବୁ, ନବୀନ ସରକାର ଦୌଡ଼ିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଗୋଟେ ଲମ୍ବା ଶୁଣାଣି ହେଲା। ଲମ୍ବା ଶୁଣାଣି ହେବା ପରେ 2023ରେ, ମାନେ ଗତ ବର୍ଷ ଏପ୍ରିଲରେ, ସୁପ୍ରିମକୋର୍ଟ ବି ରାୟ ଦେଲେ ଯେ ହାଇକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ଆଉ ଭର୍ତ୍ସନା କଲେ ନବୀନ ସରକାରଙ୍କୁ ଯେ କୌଣସି ମାଇଣ୍ଡ ଆପ୍ଲାଏ କରିନାହାନ୍ତି, ଅନୁଚିତ ଅନୁଗ୍ରହ ଦେଖେଇଛନ୍ତି, ସବୁ ପ୍ରକାର ସାହାଯ୍ୟ ସହଯୋଗ ଗୋଟେ ଘରୋଇ କମ୍ପାନୀକୁ ଦେଇଛନ୍ତି। ଗୋଟେ ଘରୋଇ କମ୍ପାନୀ ପ୍ରତି ଏ ପ୍ରୀତି କାହିଁକି? କ'ଣ ଉଦ୍ଦେଶ୍ୟ? ଜମି ଅଧିଗ୍ରହଣ ବେଆଇନ। ଦେଢ଼ ବର୍ଷ ହେଇଗଲା, ଜମି ଫେରଉନାହାନ୍ତି। ଏବଂ ଓଲଟି ହାଇକୋର୍ଟକୁ ପୁଣି ଗଲା ପରେ ମାମଲା କହୁଛନ୍ତି କ୍ଷତିପୂରଣ ପାଇସାରିଛନ୍ତି। ବେଆଇନ ଜମି ଅଧିଗ୍ରହଣ ପାଇଁ ଟଙ୍କା ଦେଲେ ତ ଟଙ୍କା କ'ଣ, ଟଙ୍କା କିଏ ଫେରେଇବ ଆପଣଙ୍କୁ? କିନ୍ତୁ ସେଟା ବଡ଼ କଥା ନୁହେଁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଦା, ମୁଁ କାହିଁକି ସିଦ୍ଧରମୈୟାଙ୍କ କଥା କହିଲି, ସେଠି ହେଉଛି 4000 କୋଟି ଟଙ୍କାର ଦୁର୍ନୀତି, ବୁଝିପାରୁଛନ୍ତି ତ? ସେଠି ଟିକେ ଲ୍ୟାଣ୍ଡ ଭ୍ୟାଲୁ ଟିକେ ଅଧିକ। ପୁରୀରେ ବି ଲ୍ୟାଣ୍ଡ ଭ୍ୟାଲୁ କିଛି କମ୍ ନୁହେଁ। ଜଗନ୍ନାଥଙ୍କ ଅମୃତ, ମୁଁ ଛାଡ଼ି ଦିଅନ୍ତୁ, ଚାଷ ଜମି ଛାଡ଼ି ଦିଅନ୍ତୁ, ଜଗନ୍ନାଥଙ୍କ ଅମୃତମଣୋହି ଜମି 1500 ଏକର, ଅର୍ଥାତ୍ 4500 କୋଟି ଟଙ୍କା ସର୍ବନିମ୍ନ। ଇଏ ହେଉଛି ଜଗନ୍ନାଥ ଜମି ଦୁର୍ନୀତି ମାମଲା। ଆପଣ ବେଦାନ୍ତ ଭୁଲି ଯାଆନ୍ତୁ, ଅନ୍ୟଙ୍କ ଚାଷ ଜମି ଭୁଲି ଯାଆନ୍ତୁ। ଏବେ ମୋତେ କୁହନ୍ତୁ, ଚାଷୀମାନଙ୍କୁ ସିନା ଦେଇଛନ୍ତି କ୍ଷତିପୂରଣ, କହୁଛନ୍ତି କେତେ 80 କୋଟି ଟଙ୍କା କି 200 କୋଟି ଟଙ୍କା ନା କ'ଣ ଦେଇଛନ୍ତି। ତାଙ୍କଠୁ 6000 ଏକର, 6000 ଏକର ଦାମ କେତେ ଟଙ୍କା ହେବ ଆପଣ ଭାବନ୍ତୁ। 6000 କୋଟି ଟଙ୍କା ହେବ ମିନିମମ୍ ହେଲା। ନଈର ଦାମ କେତେ ମୁଁ ଜାଣିନି। ଆଚ୍ଛା, ଜଗନ୍ନାଥ ପାଇଛନ୍ତି ନା କ୍ଷତିପୂରଣ? ମୋତେ ଯଦି କେହି ଜାଣିଛନ୍ତି ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରୁଥିଲା, ଜମି ଅଧିଗ୍ରହଣ ହେଇଥିଲା, ଜଗନ୍ନାଥଙ୍କର 1500 ଅମୃତ ମଣୋହି ଜମି ତାକୁ ଦିଆଯାଇଥିଲା, ସେ ବାବଦରେ ଜଗନ୍ନାଥ କେତିକି କ୍ଷତିପୂରଣ ପାଇଛନ୍ତି, ଯଦି ଆପଣମାନଙ୍କ ଭିତରୁ କେହି, ଯଦି ବିଜୁ ଜନତା ଦଳରୁ କେହି, ଯଦି ଖୋଦ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଦେଇପାରିବେ ଜଗନ୍ନାଥ କ୍ଷତିପୂରଣ ପାଇଯାଇଛନ୍ତି, କିମ୍ବା ମନ୍ଦିର ପ୍ରଶାସନ କହିଦିଅନ୍ତୁ, ହଁ ଆଜ୍ଞା, ଆମେ 1500 ଏକର ପାଇଁ ଆମେ ଟଙ୍କା ପାଇଯାଇଛୁ, କେତେ ଟଙ୍କା ପାଇଛୁ। ବର୍ତ୍ତମାନ ମୋତେ କୁହନ୍ତୁ, ଯଦି ମୁଦା ଜମି ଦୁର୍ନୀତି ମାମଲାରେ ମାମଲା ଚାଲିବ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ କାହିଁକି ଚାଲିବ ନାହିଁ? ଠିକ୍ ବୁଝି ହେଉଛି? କିନ୍ତୁ ଯେହେତୁ ସେ ବିରୋଧୀ ଦଳର ନେତା, କ୍ୟାବିନେଟ୍ ପାହ୍ୟା, ତାଙ୍କ ବିରୋଧରେ ପୁଲିସ ଏମିତି ଗୋଟେ ମାମଲା ରୁଜୁ କରିପାରିବ ନାହିଁ। ମୁଁ ଏବେ ଆସୁଛି। ଆଗରୁ ଗୋଟିଏ ମାମଲା ଥାନାରେ ଏତଲା ହେଇଥିଲା, କ୍ୟାପିଟାଲ ଥାନାରେ। ସେତେବେଳେ ବିରୋଧୀ ଦଳ ନେତା ହେଇନଥିଲେ, ସେତେବେଳେ ଥିଲା, ଛାଡ଼ି ଦିଅନ୍ତୁ ସେ ବ୍ୟାପାର। ମାମଲା ଗଲା ଓଡ଼ିଶା ଯେଉଁ ଏସଡିଜେଏମ୍ କୋର୍ଟକୁ। ଏସଡିଜେଏମ୍ କୋର୍ଟରେ ଯିଏ ଫାଇଲ୍ କଲେ ସିଏ ହେଲେ ସୁଧୀର ଚରଣ ମହାନ୍ତି, 72 ବର୍ଷ, ଆପଣ ଭାବନ୍ତୁ ବୟସ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ଜମି ଫେରି ପାଇବା କଥା। ଜମି ଯେହେତୁ ଫେରେଇ ନାହାନ୍ତି, ଅଦାଲତ ଅବମାନନା ଅଛି, ଜମି ଦୁର୍ନୀତି ହେଇଛି। ମୋତେ ଆପଣ ଗୋଟେ ଛୋଟ କଥା ବୁଝେଇ ଦିଅନ୍ତୁ। ଇଏ ବେଦାନ୍ତ ବାଲା ସେ ଅନିଲ ଅଗ୍ରୱାଲ, ସେ କ'ଣ ନବୀନ ବାବୁଙ୍କର ଜ୍ୱାଇଁ ପୁଅ ଥିଲେ ନା କ'ଣ ଥିଲେ? ମୋତେ କହୁନାହାନ୍ତି, କ'ଣ ଥିଲେ? ମାଉସୀ ପୁଅ କ'ଣ ଥିଲେ? ତାଙ୍କୁ କାହିଁକି ଏମିତି ଜମି ଶାଗ ମୁଗ ଦରରେ ଦେଇ ଦିଆଯିବ, ପୁଣି ଜଗନ୍ନାଥଙ୍କ ଦର ବିନା କିଛି ନାହିଁ, ସ୍ୱାହା କିଛି ନ ପାଇକି ଏଇଟା ନ ହେଇକି ହେଇଥିବ କି? ଆପଣ କୁହନ୍ତୁ। କିଛି ନିଆ ପରେ କିଛି ଦିଆ, ୟା ନା ନାହିଁ? ନହେଲେ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ପରମ ଭକ୍ତ ନା ଏ, ଜଗନ୍ନାଥଙ୍କ ପରମ ଭକ୍ତ, ଜଗନ୍ନାଥଙ୍କ ଜମି ଯାହାକୁ ଦିଆଯାଉଛି ସେ ବାବଦରେ କିଛି ମାଲ ପାଇଥିବେ କି ନାହିଁ? ମାଲ ପାଣି ମୁଁ କହିନି କି ଜଣା ନାହିଁ, ତଦନ୍ତ ହେଲେ ଜଣା ପଡ଼ିବ, କେସ୍ ଚାଲିଲେ ଜଣା ପଡ଼ିବ। କେସ୍ ତ ହେବା ଦରକାର। ପ୍ରେମ ପଟ୍ଟନାୟକ କିଛି ଭାଗ ପାଇଛନ୍ତି କି ନାହିଁ, ନବୀନ ବାବୁ କିଛି ଭାଗ ପାଇଛନ୍ତି କି ନାହିଁ, ଆଉ କିଏ କିଏ ଭାଗ ପାଇଛନ୍ତି ନା, ଏସବୁ ଆସିବ। ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲେ 2023 ଏପ୍ରିଲରେ, ସେତେବେଳେ ୟାଙ୍କ ବ୍ୟକ୍ତିଗତ ସଚିବ ଥିଲେ ନବୀନ ବାବୁଙ୍କର ଭି.କେ. ପାଣ୍ଡିଆନ। କେବଳ ସେ 5Tର ଅଧ୍ୟକ୍ଷ ଥିଲେ, ମୋ ସରକାରର ମୁଖ୍ୟ ଥିଲେ, ବୁଝିପାରୁଛନ୍ତି? ଏ ଯେଉଁ ସୁଧୀର ବାବୁ, ସିଏ ମାମଲା ରୁଜୁ କଲେ, ଦୁଇ ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି ଡାଇରେକ୍ଟ, ଆଉ ତିନି ଅଦର୍ସ। କାହାକୁ ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ପକ୍ଷ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ପକ୍ଷ କରିଛନ୍ତି ଏବଂ ଥାର୍ଡ଼ରେ ଅନ୍ୟମାନେ, ତାଙ୍କ ନାଁ ନାହିଁ। ଦୁଇ ଜଣଙ୍କ ନାଁରେ କେସ୍ଟିଏ କଲେ। ହେଲା, ମାଜିଷ୍ଟ୍ରେଟ୍ ପୁଣି କ'ଣ କହିଲେ? ଏଇ ହାଲକୁ ମୁଁ କହୁଛି, 21 ତାରିଖରେ ଇଏ ଯେଉଁ ରାୟଟି ପ୍ରକାଶ ପାଇଛି, ସେ ରାୟ 21 ତାରିଖ, ଏଇ ଗତ କିଛି ଦିନ ପୂର୍ବେ, ସେ ପରିଷ୍କାର ଭାବରେ କହିଲେ, ଦେଖନ୍ତୁ, SDJM ସ୍ପଷ୍ଟ କରିଦେଲେ ଯେ being enlightened by the above observation of the honorable courts, this court is of the humble view that a valid sanction, ଆଉ ଥରେ କହିଦେଉଛି, valid sanction is necessary for a magisterial court prior to invoking its jurisdiction under 175(3) of BNSS for sending the complaint petition to a police station for registration of same FIR. ମୁଁ କହିଛି ନା, ଆଗରୁ ଗୋଟେ FIR ହେଇଥିଲା। ତେଣୁ ଇଏ କହିଲେ ମାଜିଷ୍ଟ୍ରେଟ୍ କୁହନ୍ତୁ ତାଙ୍କୁ ଗୋଟେ କେସ୍ ହେବ। କିନ୍ତୁ SDJM court କହିଲେ, ଯେହେତୁ ଅଛନ୍ତି ଇଏ ବିରୋଧୀ ଦଳ ନେତା, ସେଥିପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ହେଲେ, ମାମଲା ଚାଲିବାକୁ ହେଲେ ରାଜ୍ୟପାଳଙ୍କର ଅନୁମତି ନିହାତି। ସେ ରାଜ୍ୟପାଳ ବୋଲି ଲେଖିନାହାନ୍ତି, ସ୍ୟାଙ୍କସନ୍ ଅର୍ଡ଼ରଟା କେବଳ ରାଜ୍ୟପାଳ ଦେଇପାରିବେ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସେଟା ମୁଁ ଦେଇପାରିବିନି ସ୍ୟାଙ୍କସନ୍ ଅର୍ଡ଼ର କି ଆଉ ଆପଣ ଦେଇପାରିବେନି, କେବଳ ରାଜ୍ୟପାଳ ହିଁ। ଯେମିତି ସିଦ୍ଧରାମୈୟାଙ୍କ ବିରୋଧରେ ଜମି ଦୁର୍ନୀତି ମାମଲାରେ ମାମଲା ଚଲେଇବା ପାଇଁ ଅନୁମତି ବା ମଞ୍ଜୁରୀ କିଏ ଦେଲେ? ରାଜ୍ୟପାଳ ଥାବର ସିଂ ଗେହଲତ। ସେମିତି ନବୀନ ପଟ୍ଟନାୟକଙ୍କ ବିରୋଧରେ ମାମଲା ଚାଲିବାକୁ ହେଲେ ଅନୁମତି ଦରକାର କାହାର? ରାଜ୍ୟପାଳ ରଘୁବର ଦାସଙ୍କର। ତାପରେ ମାମଲା ଚାଲିବ। ଏଥିରେ ରାଜ୍ୟ ସରକାରଙ୍କ କଥା ମୁଁ କହୁନି, କିନ୍ତୁ ରାଜ୍ୟ ସରକାର ଯଦି ଚାହିଁବେ ରାଜ୍ୟପାଳଙ୍କୁ କହିପାରିବେ କି କ'ଣ କରିବେ ସେ ଜାଣିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି, ରାଜ୍ୟପାଳ ରଘୁବର ଦାସ କି ନିଷ୍ପତ୍ତି ନେବେ? ମୋହନ ସରକାରଙ୍କର ଆଭିମୁଖ୍ୟ କ'ଣ ହେବ? ସେଠି ଗୋଟିଏ ପ୍ରକାର ଧାରା, ସେଠି ଗୋଟିଏ ପ୍ରକାର ନିୟମ, ଆଉ କ'ଣ ଓଡ଼ିଶାରେ ଆଉ ଗୋଟିଏ ପ୍ରକାର ନିୟମ? ଏ ପର୍ଯ୍ୟନ୍ତ ଜମି ଫେରସ୍ତ ହେଇନାହିଁ। ଯଦି ବେଆଇନ ଜମି ଅଧିଗ୍ରହଣ ହେଇଛି, ମୂଳ ମାଲିକମାନଙ୍କୁ ଯିବା କଥା କି ନାହିଁ? ଜଗନ୍ନାଥଙ୍କ ପାଖକୁ ଯିବା କଥା କି ନାହିଁ ତାଙ୍କ ଜମି? ଜଗନ୍ନାଥ ତ ପଇସା ପାଇନାହାନ୍ତି। ତେଣୁ ଏ ଯେଉଁ ବେଦାନ୍ତ ବା ପୁରୀ ଜମି ମାମଲାରେ ମୋର ଆଶଙ୍କା ହେଉଛି କୋଟି କୋଟି ଟଙ୍କା ଏପଟ ସେପଟ ହେଇଥିବ, ବେନିଫିସିଆରୀ ନବୀନ ବାବୁ ହେଇଥିବେ। ଏବେ କାହିଁକି ମୁଁ କହୁଛି ଯେ ମନମୋହନ ସାମଲ, ସମୀର ଦେ, ଅନ୍ୟ କାହାକୁ କାହିଁକି ଦାୟୀ କରାଯାଇପାରିବ ନାହିଁ? କାହିଁକି ଦାୟୀ କରାଯାଇପାରିବନି ମୁଁ ବୁଝେଇଦେଲି ଆପଣଙ୍କୁ। ହାଇକୋର୍ଟ 2010ରେ ଯେତେବେଳେ କହିଲେ ଯେ ଜମି ଅଧିଗ୍ରହଣ ଅବୈଧ, ସେତେବେଳେ ତ ସେମାନେ ନଥିଲେ। ଇଏ ତ୍ରୁଟିକୁ ସଂଶୋଧନ କରିଦେଲେନି, ଫେରେଇ ଆଣିଲେନି, କହିଲେ ନାଇଁ ଭାଇ, ଆମେ ଆଉ କାହାକୁ ଦବାନି, କହିଥାନ୍ତେ ନାଇଁ? ହାଇକୋର୍ଟ ଗୋଟେ ରାୟ ଶୁଣେଇବା ପରେ ଇଏ କାହିଁକି ନବୀନ ସରକାର ଦୌଡ଼ିକି ଯାଉଥିଲେ, ଓକିଲ ଖର୍ଚ୍ଚ କରିକି କୋଟି କୋଟି ଟଙ୍କା ଶ୍ରାଦ୍ଧ କରୁଥିଲେ ସୁପ୍ରିମକୋର୍ଟରେ? ଅର୍ଥାତ୍ ନବୀନ ପଟ୍ଟନାୟକ ହିଁ ଚାହୁଁଥିଲେ ବେଦାନ୍ତ ଗୋଟେ ବେଆଇନ ବା ଜାଲି ଘରୋଇ କମ୍ପାନୀକୁ ଜଗନ୍ନାଥଙ୍କ ଜମି ଦିଆଯାଉ, ନଈ ଦେଇ ଦିଆଯାଉ, ଚାଷ ଜମି ଦେଇ ଦିଆଯାଉ। ଜମି ଦୁର୍ନୀତି ହେଇଛି କି ନାହିଁ ମୋତେ ଆପଣ କୁହନ୍ତୁ, ଏବେ ଭାବିକିରି କୁହନ୍ତୁ।
ଧୋବ ଫରଫର ଚେହେରା ଦୁର୍ନୀତିମୁକ୍ତ ବୋଲି ଆପଣ କଦାପି କହିପାରିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେଉଁଟା ମୁଁ କହିଥିଲି, ରାଜ୍ୟପାଳ ରଘୁବର ଦାସ ଇଏ ମାଗିଛନ୍ତି, ମାଗି ସାରିଲେଣି, ସାଙ୍ଗେ ସାଙ୍ଗେ ମାଗି ଦେଇ ସାରିଲେଣି। ପଢ଼ି ଦେଉଛି। To Raghubar Das, Honourable Governor, Odisha. ବିଷୟ ହେଲା seeking sanction of prosecution of Shri Naveen Patnaik, ex Chief Minister, Odisha, under section 218 of ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023। ନୂଆ ଆଇନ ଯେଉଁଟା ଭାରତୀୟ ନାଗରିକ ସଂହିତା 2023, ଆମକୁ ଅନୁମତି ଦିଆଯାଉ ତାଙ୍କ ବିରୋଧରେ ମାମଲା ଷ୍ଟାର୍ଟ କରିବା ପାଇଁ। ହେଲା, ଏବେ ରଘୁବର ଦାସ କରିବେ କ'ଣ? ସେଠି ଥାବର କରିଦେଲେ, ଯେହେତୁ କଂଗ୍ରେସ ମୁଖ୍ୟମନ୍ତ୍ରୀ କରିଦେଇଥିବେ, ଠିକ୍ ଅଛି। କିନ୍ତୁ ସେଟା ଆଇନ ତ ଠିକ୍ ଅଛି। ହାଇକୋର୍ଟ କହିଲେ, କର୍ଣ୍ଣାଟକ ହାଇକୋର୍ଟ କହିଲେ ରାଜ୍ୟପାଳ ଠିକ୍ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ରାୟ ଶୁଣେଇ ସାରିଛନ୍ତି, ଅବୈଧ ଜମି ଅଧିଗ୍ରହଣ ହେଇଛି, ନବୀନ ସରକାର ଅନୁଚିତ ଅନୁଗ୍ରହ ଦେଖାଇଛନ୍ତି, ତାଙ୍କ ବିରୋଧରେ ମାମଲା ଚାଲିବ ନା ନାହିଁ ଆପଣମାନେ କୁହନ୍ତୁ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ ରାଜ୍ୟପାଳ ରଘୁବର ଦାସଙ୍କ ଉପରେ। ରଘୁବର ଦାସ ସମସ୍ତ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ମାମଲା ପାଇଁ ସ୍ୟାଙ୍କସନ୍ ଅର୍ଡ଼ର ଇସ୍ୟୁ କରିବେ କି, ଦେଖେଇ ଦେବେ କି ଯେ ଭାରତୀୟ ନାଗରିକ ସଂହିତା 2023ର ଧାରା 218 ପ୍ରତି ତାଙ୍କର ମଧ୍ୟ ଏକ ଉତ୍ତରଦାୟିତ୍ୱ ଅଛି? ମୋହନ ସରକାର ଏ ସମ୍ପର୍କରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିବେ କି? ସବୁ ଏବେ ଜଣାପଡ଼େ। ଯେଉଁମାନେ କହୁଛନ୍ତି ନା ଜିରୋ ଟଲରେନ୍ସ ଟୁ କରପ୍ସନ୍, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା କଥା ଯାହା କୁହାଯାଉଛି, ଏମାନଙ୍କର ନିଷ୍ଠା ଅଙ୍ଗୀକାରବଦ୍ଧତା କେତେ ତାହା ଜଳ ଜଳ ହେଇ ପ୍ରମାଣିତ ହେବ ଖୁବ୍ ଶୀଘ୍ର। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ସାରିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚାରେ ଦେଖିବେ ପୁରା ୟଙ୍ଗ ଫେସ୍, ଯୁବ ଚେହେରା, ଆଉ ସର୍ବୋପରି ସିଏ ହେଉଛନ୍ତି ବିଜୟ ମହାପାତ୍ରଙ୍କ, ଯିଏ ଏକଦମ ଓଡ଼ିଶା ରାଜନୀତି ସହିତ ଯିଏ ଗୋଳେଇ ହେଇକି ରହିଛନ୍ତି ଦୀର୍ଘ ଦିନ ଧରିକି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ସହ ନବୀନଙ୍କ ଚର୍ଚ୍ଚା ଦେଖିବାକୁ କଦାପି ଭୁଲିବେ ନାହିଁ ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚାରେ। ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟସ୍, ବହୁତ କମେଣ୍ଟ ପାଇଛୁ, ସବୁ ନେଇ ହେଉନାହିଁ। ଲଳିତେନ୍ଦୁ ବେହେରା, ଓଡ଼ିଶା ମନ୍ତ୍ରିମଣ୍ଡଳରେ କେବେ ସମ୍ପ୍ରସାରଣ ହେବ ଆଉ ବାକି ଥିବା ଛଅଟି ପଦରେ କେଉଁ ସ୍ଥାନ ପାଇବେ, ତା ଉପରେ ଆଲୋଚନା କରନ୍ତୁ। ହଁ, ଠିକ୍ କଥା। ପିପି ସାହୁ, ବିନାଶ କାଳେ ବିପରୀତ ବୁଦ୍ଧି, ମୋଦିଙ୍କୁ ଦୁର୍ବୁଦ୍ଧି ଦେଖାଦେଲାଣି, ଯିଏ ହାରିବା ଭୟରେ ବିଜେଡି ସଙ୍ଗେ ମେଣ୍ଟ କରିବା ପାଇଁ ଲାଗିଥିଲା। ହେ ପ୍ରଭୁ, ବିଜେପିକୁ ଦୈବ ସାହା। କିଶୋର ଶ୍ରୀଚନ୍ଦନ, ମୁକୁବାଙ୍କ କାର୍ଯ୍ୟଦକ୍ଷତାରେ ସନ୍ଦେହ ନାହିଁ, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ସଂଘୀୟ ବ୍ୟବସ୍ଥାରେ ପକଡ଼ ନାହିଁ। ହରିହର ଓମ୍, ମୋଦିଜୀଙ୍କ ଖରାପ ସମୟ ଆସିଗଲା। ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଷ୍ଟ୍ରୀୟ ସଭାପତି ହେଲେ ଦେଶରେ ବିଜେପି ଆଉ ସତ୍ତାକୁ ଆସିବ ନାହିଁ, ଲେଖିକି ରଖନ୍ତୁ। ବିଷ୍ଣୁଚରଣ ରଣା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ରାଷ୍ଟ୍ରୀୟ ସଭାପତି କରି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ଉଚ୍ଚ ଶିକ୍ଷାମନ୍ତ୍ରୀ କଲେ ଭଲ ହେବ। ଇଏ ବାପରେ। ପ୍ରଭାତ କୁମାର ମିଶ୍ର, ମୋଦି ସମୟରେ ଓଡ଼ିଆ ବହୁତ ଉଚ୍ଚ କ୍ଷେତ୍ରକୁ ଯାଇଛନ୍ତି, ୟା ପୂର୍ବରୁ ଓଡ଼ିଆ ଓଡ଼ିଶାକୁ କେହି ଜାଣୁନଥିଲେ, ମୋଦି କି ଜୟ। ଲକ୍ଷ୍ମୀଧର ବାରିକ, ସାର୍ ମୋ ମନ କଥା କହିଛନ୍ତି, ଧର୍ମେନ୍ଦ୍ର ବାବୁ ସମସ୍ତଙ୍କୁ ନେଇ ଚାଲିବା ଲୋକ ନୁହନ୍ତି। ଦେଖନ୍ତୁ, ଇଏ ହେଉଛି ମୋର ବ୍ୟକ୍ତିଗତ ଆକଳନ। ଅନେକ ଅନେକ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିଦେବି। ଯେତେବେଳେ ମୁଁ ରୋକଠୋକ କରୁଥିଲି ଅର୍ଗସ୍ ପାଇଁ ରୋକଠୋକ, ସେତେବେଳେ ମୋତେ ଅନେକ ମାନେ କ'ଣ ନ କହିଥିଲେ ମୁଁ ଆଉ କ'ଣ କହିବି, ଚାକର, କୁକୁର, ତେଲଖିଆ, ଏମିତି ବହୁତ କଥା ମୁଁ କହୁଥିଲି। ଯାହାର କହିବା କହିବା ଯେଉଁ ଗାଳି ଦେବାର ଅଛି ଯେ ଗାଳି ଦେବ, ଆମେ କହିନା ଗାଳି ଦେ ନା ଗାଳି ଦେ। କିନ୍ତୁ ଏବେ କିଛି ଲୋକ ବାହାରିଛନ୍ତି, ଏ ଲୋକଟା ଧର୍ମେନ୍ଦ୍ର ବିରୋଧୀ, ଏ ଧର୍ମେନ୍ଦ୍ର। ମୁଁ ରେଭେନ୍ସା କଥାଟି କହିଦେବା କାରଣରୁ ତାଙ୍କର କିଛି ସମର୍ଥକଙ୍କୁ ଏଟା ତାଙ୍କ ଗାତ୍ରଦାହ ହେଉଛି। ତ ଚାଲିବ ତର୍କ, ତମେ ବିତର୍କ ପାଇଁ ଆହ୍ୱାନ କରିବେ, ଅର୍ଥାତ୍ ବିତର୍କରେ ଯେ ସାମିଲ ହେବ, କ'ଣ ଆପଣଙ୍କ କଥା କିଏ କହିବ କି? ଆମେ ଭିନ୍ନ ମତ କଥା କହିଲୁ, ଆମେ ଭିନ୍ନ କଥା ବି କହିଲୁ, କାହାକୁ ପସନ୍ଦ ହେବ ନ ପସନ୍ଦ ହେବ, କିନ୍ତୁ ମୋର ବ୍ୟକ୍ତିଗତ ମତ, ମୁଁ ଯେତିକି ଜାଣିଛି ଅନେକ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛି, ବହୁତ କ୍ଲୋଜଲି ଜାଣିଛି। ଦକ୍ଷତା ଅଛି, ନୋ ଡାଉଟ୍ ଆବାଉଟ୍ ଇଟ୍। ସାଙ୍ଗଠନିକ ଦକ୍ଷତା, ଭିଜନ୍ ଅଛି, ଦୃଷ୍ଟିଭଙ୍ଗୀ ଅଛି, ଏଥିରେ ମୋର ସନ୍ଦେହ ନାହିଁ। କିନ୍ତୁ ଷ୍ଟ୍ରଙ୍ଗ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଅଛି, ସେକୁ ନେଇକରି ଜଣେ ବଡ଼ ନେତା ହେଇପାରନ୍ତି ନାହିଁ, ବଡ଼ ନେତା ହେଇପାରିବେ ନାହିଁ। ଇଏ ହେଉଛି ମୋର ଆକଳନ। ଠିକ୍ ଅଛି, ଆମେ ତାଙ୍କୁ ତ ହେଲେ ଜଣେ ଓଡ଼ିଆ ଉପରକୁ ଗଲେ ଆମେ ଖୁସି ହେବୁ, ନିହାତି ଖୁସି ହେବୁ। କିନ୍ତୁ ଆପଣଙ୍କୁ ଆଜିର ଏପିସୋଡ଼ଟି ବା ପ୍ରସଙ୍ଗଟି କେମିତି ଲାଗିଲା? ନବୀନ ବାବୁଙ୍କୁ ହରଡ଼ ଘଣାକୁ ଟାଣି ପାରିବେ କି ମୋହନ ସରକାର? ମତାମତ ଅବଶ୍ୟ ରଖିବେ। ପୁଣି ଥରେ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।